ବନ୍ଧୁ, କିଛି ଦିନ ତଳେ ମୁଁ ଗୋଟେ ବସ୍ ଷ୍ଟପ୍ ପାଖରେ ଠିଆ ହୋଇଥାଏ। ଗୋଟେ ପିଲା କେହି ଜଣେ ତାର ବନ୍ଧୁଙ୍କ ସହ କଥା ହେଉଥାଏ। ମୁଁ ତ ବହୁତ ଦିନ ହେଲା ଟ୍ରାଏ କରୁଛି, କିନ୍ତୁ କିଛି ବି ମୋ ଲାଇଫରେ ପରିବର୍ତ୍ତନ ହଉନି। ତାପରେ ମୁଁ ତାକୁ କିଛି ପଚାରିବା ପାଇଁ ଚାହିଁଲି। ପ୍ରତିବଦଳରେ ସେ ମୋତେ ଉତ୍ତର ଦେଲା କି ଭାଇ, ପାଖାପାଖି 4 ବର୍ଷ ହୋଇଯିବ ମୁଁ ଗୋଟିଏ ଜିନିଷରେ ଟ୍ରାଏ କରୁଛି, ଗୋଟେ କମ୍ପାନୀରେ କାମ କରୁଛି, କିନ୍ତୁ ନା କୌଣସି ଗ୍ରୋଥ ମୋତେ ମିଳୁଛି, ନା କୌଣସି ଏକ୍ସାଇଟମେଣ୍ଟ ଅଛି, ନା କେବଳ ମୁଁ କେଇଟା ସାଲାରୀ ପାଇଁ ହିଁ ବଞ୍ଚିକି ଅଛି। ତାପରେ ମୁଁ ତାକୁ ଗୋଟିଏ ଜିନିଷର ଆନ୍ସର ଦେଲି କି ଭାଇ, ତୋ ଲାଇଫ ରହିଯାଇନି, ବରଂ ତୋ ଲାଇଫ ଅଟୋ ମୋଡରେ ଚାଲିଛି। ତୁ ଗୋଟେ ରୁଟିନ ଭିତରେ ଫସି ଯାଇଛୁ। ଯୋଉ ପର୍ଯ୍ୟନ୍ତ ତୁ ଅଟୋ ମୋଡରେ ରହିବୁ, ରୁଟିନ ଭିତରେ ଫସି ରହିବୁ, ସେ ପର୍ଯ୍ୟନ୍ତ ତୋ ଜୀବନରେ କେମିତି ଗ୍ରୋଥ ହବ? ତାପରେ ସେ ମୋତେ ପ୍ରତି ଉତ୍ତରରେ ଉତ୍ତର ଦେଲା ବନ୍ଧୁ କି ମୁଁ ଚେଞ୍ଜ କରିବା ପାଇଁ ତ ବହୁତ ଥର ଟ୍ରାଏ କରିଛି, କିନ୍ତୁ କେବେ ବି ହିମ୍ମତ ହୁଏନି ଚେଞ୍ଜ କରିବା ପାଇଁ। କିନ୍ତୁ ଗୋଟିଏ ଜିନିଷ ଆପଣଙ୍କୁ ଏଠି ମନେ ରଖିବା କଥା, ଯୋଉଠି ଆପଣଙ୍କର ଶକ୍ତି ଆସିବନି, ଯୋଉଠି ଆପଣଙ୍କର ସାହସ ଆସିବନି କିଛି ଚେଞ୍ଜ କରିବା ପାଇଁ, ତେବେ ଆପଣ କେମିତି ଭାବୁଛନ୍ତି କି ଆପଣଙ୍କ ଲାଇଫରେ ଗ୍ରୋ ହବ ବୋଲି? କିଛି କରିବା ପାଇଁ ହେଲେ ତ କିଛି ଛାଡ଼ିବା ପାଇଁ ପଡ଼ିବ। ଯେମିତିକି ଆପଣଙ୍କୁ ଲାଇଫରେ କିଛି ସ୍କିଲ୍ ଉପରେ କାମ କରିବା ପାଇଁ ହେଲେ ଆପଣଙ୍କୁ ନିଜ ଭ୍ୟାଲୁଏବୁଲ ସମୟ ଟିକେ ଦେବା ପାଇଁ ପଡ଼ିବ। ହୁଏତ ଆପଣଙ୍କ ଫୋନ୍ ଚଲେଇବା ଟାଇମ୍ରେ ହୋଇଥାଉ କିମ୍ବା ଆପଣଙ୍କର ଶୋଇବା ଟାଇମ୍ରେ ହୋଇଥାଉ। ଲାଇଫରେ ସମସ୍ତଙ୍କର ପ୍ରୋବ୍ଲେମ୍ ଅଛି ଆଜ୍ଞା। ଏ କାହାଣୀ କେବଳ ସେ ବସ୍ ଷ୍ଟପ୍ରେ ଠିଆ ହୋଇଥିବା ପିଲାର ନୁହଁ। ଏ କାହାଣୀ ପ୍ରତିଟି ମଣିଷର, ଯିଏ ଆଜି ଗୋଟେ ଜାଗାରେ ଷ୍ଟକ୍ ହେଇ ରହିଯାଇଛି, ଯିଏ ଅଟୋ ମୋଡରେ ଚାଲିଛି, କମ୍ଫର୍ଟ ଲାଇଫରେ ଚାଲିଛି। ତ ଗୋଟିଏ ଜିନିଷ ଆପଣଙ୍କୁ ଶିଖିବା ପାଇଁ ମିଳିବ, ସବୁବେଳେ ଲାଇଫରେ ଆପଣ ଗୋଟିଏ ଜିନିଷ ଟ୍ରାଏ କରିବେ, ଟିକେ ତ ଆପଣଙ୍କୁ ଷ୍ଟେପ୍ ଆଗକୁ ନେବା ପାଇଁ ହେଲେ ଅଟୋ ମୋଡରୁ ବାହାରକୁ ଆସିବା ପାଇଁ ପଡ଼ିବ। ଆପଣଙ୍କୁ ସେଇ ଗ୍ରୋଥ ଦିଗରେ ଆଗକୁ ବଢ଼ିବା ପାଇଁ ପଡ଼ିବ ଯୋଉଠି ପିଲାଟି ଦିନରୁ ଆପଣ ସ୍ୱପ୍ନ ଦେଖିଥିଲେ। ମୁଁ ଗୋଟିଏ ଅନୁରୋଧ କରିବା ପାଇଁ ଚାହିଁବି ଆଜ୍ଞା, କୌଣସି ନାଚିବା ଗାଇବା ଭିଡ଼ିଓ ମୋର ନୁହଁ। ବହୁତ ଇନଫର୍ମେଟିଭ ଭିଡ଼ିଓ, ବହୁତ ସମୟ ଧରି ୟାକୁ ଚିନ୍ତା କରି ବନେଇବା ପାଇଁ ପଡ଼େ। ତ ମୋର ଗୋଟିଏ ଅନୁରୋଧ ରହିବ ଆପଣଙ୍କ ଆଗରେ, ଯଦି କଣ୍ଟେଣ୍ଟ ସତରେ ଆପଣଙ୍କୁ ରିଲେଟ୍ କରୁଥାଏ, ଯଦି ରିଲେଟ୍ ନ କରେ ତେବେ କମେଣ୍ଟରେ ଗାଳି ଦେଇକି ଯାଆନ୍ତୁ। ଯଦି ଆପଣଙ୍କ କାହାଣୀକୁ ରିଲେଟ୍ କରୁଥାଏ, ତେବେ ଭାଇକୁ ଭଲ ପାଇବା ଡେଫିନେଟଲି ଦେଖେଇବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ସେୟାର ଡେଫିନେଟଲି କରିବେ। ଧନ୍ୟବାଦ ଏପର୍ଯ୍ୟନ୍ତ ଆସିଥିବାରୁ।